ରାତି ପାହିଲେ ମାଲାମାଲ ହେବେ ମହିଳା, ପୁଣି ଆସିବ ଟଙ୍କା। ପ୍ରତି ମାସରେ ମିଳିବ 3000 ଟଙ୍କା। ବିଜେପି ସରକାର ବଦଳାଇ ଦେବେ ମହିଳାମାନଙ୍କ ଭାଗ୍ୟ। ରଜପର୍ବ ପୂର୍ବରୁ ମହିଳାମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଘର ଚଳାଇବାରେ ଆର୍ଥିକ ଭାର କମାଇବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସରକାର ଆଣିବାକୁ ଯାଉଛନ୍ତି ଏକ ନୂଆ ଯୋଜନା। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କୁ ପ୍ରତିମାସ 3000 ଟଙ୍କାର ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଅନ୍ନପୂର୍ଣ୍ଣା ଭଣ୍ଡାର ନାମରେ ଆରମ୍ଭ ହେବାକୁ ଥିବା ଏହି ଯୋଜନା ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହେବ। ଲାଭାର୍ଥୀ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ବ୍ୟବସ୍ଥା ମାଧ୍ୟମରେ ସିଧାସଳଖ ଭାବେ ଏହି ଟଙ୍କା ଜମା କରାଯିବ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ପୁଣି ଥରେ ନୂଆ ଆବେଦନ କରିବାକୁ ପଡ଼ିବ ନାହିଁ। ସେମାନଙ୍କର ତଥ୍ୟ ଆଧାରରେ ସ୍ୱୟଂଚାଳିତ ଭାବରେ ନୂଆ ଯୋଜନାରେ ସାମିଲ କରାଯିବ। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବା ପାଇଁ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ବିଶେଷ କରି ଆର୍ଥିକ ଭାବେ ପଛୁଆ ଓ ନିମ୍ନ ଆୟ ବର୍ଗର ପରିବାରର ମହିଳାମାନଙ୍କୁ ସଶକ୍ତ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ମଧ୍ୟ ଆରମ୍ଭ ହେବ। ଯେଉଁମାନେ ନୂଆ ଭାବେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଜୁନ୍ 1 ତାରିଖରୁ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଏହା ସହିତ ଅଫଲାଇନ୍ ଆବେଦନ ସୁବିଧା ମଧ୍ୟ ରହିବ। ଅନଲାଇନ୍ ସୁବିଧା ବ୍ୟବହାର କରିପାରୁନଥିବା ମହିଳାମାନେ ନିଜ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ, ପୌର ସଂସ୍ଥା କିମ୍ବା ସରକାରୀ ସହାୟତା ଶିବିରରେ ପହଞ୍ଚି ଆବେଦନ କରିପାରିବେ। ଆବଶ୍ୟକ ଦଲିଲ ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କର ଖାତାକୁ ନିୟମିତ ଭାବେ ସହାୟତା ରାଶି ପଠାଯିବ। ସରକାରଙ୍କର ଆକଳନ ଅନୁଯାୟୀ ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ଏବଂ ସେମାନଙ୍କ ପରିବାର ଉପକୃତ ହେବେ। ଦୈନନ୍ଦିନ ଖର୍ଚ୍ଚ, ପିଲାଙ୍କ ପଢ଼ାଶୁଣା ଓ ପରିବାରର ଅନ୍ୟାନ୍ୟ ଆବଶ୍ୟକତା ପୂରଣରେ ଏହି ସହାୟତା ରାଶି ବଡ଼ ସହଯୋଗ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।